ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା ଏବେ 8:30, 9ଟା ହେଇଗଲାଣି, ମୁଁ ଦେଖିନି ଟାଇମ୍ ଆକ୍ଚୁଆଲି। ସକାଳୁ ଉଠୁ ଉଠୁ ତ ଭୋକ ଲାଗୁଛି, ଆଗେ ଯାଇ ଖାଇଦେବା, ତାପରେ ଟାଇମ୍ ଦେଖିବା ନା କ'ଣ? ଚାଲ ଯିବା ଖାଇଦେବା। ଆମ ସିନିୟର ସିଟିଜେନ୍ ଅପେକ୍ଷା କରିଛନ୍ତି, ଭୋକର ରା ରା ହେଲେଣି, ଯାଇ ଖାଇଦେବା। କାଲି ଫିଷ୍ଟରେ ଯାହା ଖିଆ ହେଇଥିଲା ସବୁ ହଜମ ହେଇଯାଇଛି ରାତାରାତି। ଚାଲ ଚାଲା। ସ୍କୁଲ ଆଜି ଛୁଟି ନା କ'ଣ? ଯିବୁ ନା ସ୍କୁଲ ଆଜି?
ଭୋକ ପ୍ରବଳ, ରା ରା କରି ଟାଣୁଛନ୍ତି ସାର୍।
ମାଲିକ ଫୋନ କରି ନିଜେ ମୋର 20 ଦଉଛି, 15 ଦଉଛି।
ଖାଇବା ପିଇବା ଫାଇନାଲ୍ ସରିଲା, ଆସିକି ଆମେ ବୁଲୁଛୁ ଗାଁରେ। ଗାଁର କ'ଣ ଆଜି କେହି ଗୋଟେ ଦେଖା ନାହାନ୍ତି, କୁଆଡ଼େ ସବୁ ଗଲେ କିଆଣେ। ଚିକେନ୍ ଖାଇକି ସବୁ ଶୋଇଛନ୍ତି, ନିଦ ଭାଙ୍ଗୁନି। ଦେଖିବା କ'ଣ ହେଉଛି ଆଉ। ଡ୍ରେସ୍ ଧୋଇଦେବା ଚାଲ। ହଁ ଚାଲ, ଡ୍ରେସ୍ ଗୁଡ଼ା ଧୋଇଦେବା ଆଜି ଆଉ। ଏ ବଳିଆ, ବଳିଆ, ଲଣ୍ଡ୍ରି ଖୋଲିଛୁ ନା କ'ଣ? ଏ ବଳିଆ, କେତେ ନେଉଛୁ ଗୋଟେ ଡ୍ରେସ୍? ଅଧିକ ହେଇଯାଉଛି। ମେସିନ୍ ମୋର 7 ଟଙ୍କା କ'ଣ ମୋର। ହୁଡ଼ୁହୁଡ଼ି, ଆଜି କାହିଁ ଯାଇନି ସ୍କୁଲ? ଖାଇବା କଲ୍ ଅଛି ବୋଲି ସେଥିପାଇଁ ଯାଇନି ନା? ତ ଘରେ କିଛି କହୁନାହାନ୍ତି? ଘରେ ଆହୁରି କହୁଛନ୍ତି ଯା ନା, ଆଜି ଖାଇବା କଲ୍ ଅଛି। ଆଉ କ'ଣ ଦେଖୁ ଦେଖାନି, ଏ କପି ରାଇଟ୍ ପକେଇଦବ। ଏକ ଏଇ ତୋ ନାଁ କ'ଣ?
ନା କ'ଣ କହିବି?
କହିଦେ, କ'ଣ ତୋ ନାଁ?
ରିଷି।
ତୋ ନାଁ ଲକଡାଉନ, ତୋ ରିଷି କ'ଣ କହିଲାଣି? ଆଁ?
ଲକଡାଉନ।
ଲକଡାଉନ ନା ତୋ ନା? ଆଁ, ଏଇ ଲକଡାଉନ ନା ତୋ ନା? ଆଁ, ଏଇ କ'ଣ ବେ, ଏକା ଏକା ଦିଟା କମ୍ପ୍ୟୁଟର ଚଲାଉଛୁ? ଆଉ ରେଡି ତ ପୁରା ହେଭି ଡ୍ରାଇଭର ତୁ। ଗୁଡୁ ନାହିଁ, ଭଲ ହେଇଛି ନା? କେବଳା କରିସାରିଲା ନା? ଇଏ ଗୋଟେ ଆଇଲା ହେଭି ଡ୍ରାଇଭର। ହଁ, ହାଉଡ଼ା। ସେଦିନ ଠାରୁ ରଖିଲୁଣି, ଭୁଲି ଯାଇଛୁ କି? ସେଇଦିନ ସନ୍ଧ୍ୟାବେଳେ ଯୋଉ ଫଟୋ ନଉଥିଲୁ ହାଉଡ଼ା ଆଉ।
ଫାଇନାଲ ଫାଇନାଲ ଦେଖୁଛୁ ନା? ଆଗକୁ ନେଇ ଚାଲ, ଆଗକୁ ନେଇ ଚାଲ, ଟାଣୁ ଟାଣୁନୁ, ଚାଲ ଚାଲ।
ଏଇ ପାଣି ଆଖିଆ ଠିକ, ଆଉ ସେ ଫଳି ଫଳି କିଛି ଆଣନା।
ଫଳି ଲାଭ ଅଛି।
ଏତିକି ମାଛ କାହାକୁ ହବ?
ତମ ଦି ଜଣ।
କିଏ କିଏ?
ମା ତୁ।
ତୁମେ ଖାଇବନି?
ନା।
କି?
ମୁଁ ଯିବି ତାଙ୍କ ଘରକୁ, ରାତିକି ମୋର କୀର୍ତ୍ତନ।
ହୁଁ। ଏ ବଳିଆ ଖାଇବୁ କି? ଫଳି ମାଛ ଖାଉନୁ। ଏ ଯାଅନି, କହିକି ଯାଅ, କ'ଣ ବଳିଆ କଥା କହିକି ଯାଅ, କ'ଣ ହେଇଛି?
ଟଙ୍କାଟେ ଦବନି, ଖାଲି ସେଇଠି ଟଙ୍କାଟେ ବାହାରିନି ପକେଟରୁ 60 ଟଙ୍କିଆ ବନଉଛି।
ଏଇ ବି
ଲୋନ ଧରିବ।
କହୁଛି ପଳାବେ ପଳା।
ସାରୁ କିଆର ଲୁଚୁଛି କଥା କହିଲା ବେଳୁ ଛି।
ମା, ଏ ତ ବିଷ ଖାଇଥାଏ ଗଲା। ଏଇ କ୍ଲିପଟା ଡିଲିଟ୍ କରିବାକୁ ମୁଁ 500 ତ ନେବି ମୁଁ, ନହେଲେ ଗଲା ବେଜିତ ଅଲଗା ଟାଇପ୍ର ହବ।
ଅପା।
ଖୋଜୁ ଖୋଜୁ ବକରା ମିଳିଲା ସାଙ୍ଗେ ସାଙ୍ଗେ, ଦେଖିଲୁ?
ଏବେ ଗୁଡୁ ଆସିବ, ଅପେକ୍ଷା ଅଛି।
ହେ ନା, ଗୁଡୁ ଆଉ ଆସିବନି, କଲିକତା ପଳେଇଛି।
ହ୍ୟାଲୋ ଭାଇ, ନମସ୍କାର।
ତୁ କ'ଣ ଏଠି ବସି କ'ଣ କରୁଛୁ? ଦି ହାତ ଫାଙ୍କା କ'ଣ ତୋର? ଗୋଟେ ହାତ ପଛକୁ କରିବା କଥା।
ଏବେ ସମୟ ହେଇଗଲା 12:15।
ଗୋଟେ ହାତ ପଛକୁ କରିବା କଥା।
ହାତକୁ ପଛ କରିସାରିଲାଣି, ଅଧଘଣ୍ଟା ହେଲା ଆସିଲାଣି, ହାତକୁ ପଛ ଆଉ ଅଛି ନା।
କ'ଣ ତୋ ଭାଇର ପୁଅ ହେଲାଣି, ତୁ ବାହା ହେଇନୁ ଏପର୍ଯ୍ୟନ୍ତ?
କାହାର?
ତୋ ଭାଇ ସାହୁ ଟ୍ରେଡର।
ସାହୁ ଟ୍ରେଡର ଏକ ଲଡ଼କା ହେଇଯାଇଛି ରେ ଭାଇ।
ତୁ ବାହା ହବୁ କୋଉଦିନ?
ଖୁସି ଅଛି।
ଭାଇ, ଇଏ ପତଳା ପିଲାଟା ଟିକେ ମୋଟା ହେଇଯାଉ, ବାହା ହବ ଆଉ। ନା ଟାଇମ୍ ହେଲା ଏବେ 2ଟା। ଗାଧୁଆ ପାଧୁଆ ସରିଲା, ଖାଇବା କଲ୍ ଗୋଟେ ଅଛି ଗାଁରେ ଆଜି, ଯିବା ବଳିଆକୁ ନେଇକି ଯାଇ ଖାଇଦେବା। ଖାଇଦେଇକି ଆସିକି ତାପରେ ଯିବାର ଅଛି ଗୋଟେ ଜାଗା, ଠିକ୍ ନାହିଁ। ଆମ ବଳିଆ ତା ବଡ଼ ଭାଇ ପାଇଁ ଆକ୍ଚୁଆଲି ଆମେ ଝିଅ ଦେଖିବାକୁ ଯିବୁ, ଠିକ୍ ନାହିଁ। ସେଠି ଗଲୁ ଗଲୁ, ନହେଲେ ନାହିଁ। ଆଗେ ଯାଇକି ଖାଇଦେଇକି ଆସିବା, ତାପରେ କଥା। ବଳିଆ, ଖାଇବାକୁ ଯାଉଛୁ ନା କୁଆଡ଼େ ଯାଉଛୁ? ଏଇ, ଖାଇସାରିଲୁଣି ନା? କ'ଣ ଖାଇ, କ'ଣ ହେଇଛି କ'ଣ ତାର?
ତରକାରୀ ଆଉ ହେଲା ପୋଟଳ ତରକାରୀ, ଖଟା ଆଉ ସ୍ନାକ୍ସ, ଭାତ ଡାଲି।
ଚିକେନ, ଚିକେନ।
ଭାତ ଡାଲି, ଚିକେନ, ମଟନ, କୋବି ତରକାରୀ ଆଉ ବାଳିଆ ଝୋଳ।
ଏ ଦେଖ, ତୁ ଡାକିଥିଲୁ ବୋଲି ଖାଲି ଆଇଲି ମୁଁ। ଏ ଦୀପ ଭାଇ, ତୁମର ତ ଆଇଁଷ ଚଳିବନି ଆଜି? ତୁମର ତ ଆଇଁଷ ଚଳିବନି ଆଜି?
ହଁ, ଶୁକ୍ରବାର।
ହଁ, ତାହେଲେ ଘରୁ ନେଇକି ଆଇଲନି, ଏତେ ହେଇନି। କେହି ସ୍କୁଲ ଯାଇନା ଆଜି ନା?
କିଏ ସ୍କୁଲ ଯାଇନା?
ଖାଇବା ପିଇବା କଲ ମାନେ ସ୍କୁଲଟା ଗୋଟେ କାମ କରୁନ, ସ୍କୁଲ ପୁରା ବନ୍ଦ କରିଦଉନ, ଗୋଟେ ଦିନ ଯାଉ।
ଏ ଲୁଣଟା ଆଣିବୁନି ବାଟୁଆ।
ହଁ, ଲୁଣ।
ଭଳା।
ସିପୁନ ବସି ସାରିଲଣି କି? ଟାଇମ୍ ହେଇଗଲା ଏବେ 3ଟା। ଆମେ ଯାଉଛୁ ଫାଇନାଲ ଝିଅ ଦେଖିବାକୁ। ବଳିଆ ବାପାର ବଡ଼ ଭାଇ ମାନେ କାଳିଆ ବାପା, ତାଙ୍କ ପାଇଁ ଝିଅ ଦେଖିବାକୁ ଯାଉଛୁ ବଳିଆର ମୋର। ବଳିଆ ବସିଛି, ମୁଁ ଗାଡ଼ି ଚଲାଉଛି, ମୁଁ ବି ଭିଡ଼ିଓ କରୁଛି। ନା ସେ ଗାଡ଼ି ଚଲା ଶିଖିଛି, ନା ସେ ଭିଡ଼ିଓ କରିବା ଶିଖିଛି, କେଉଁ କାମକୁ ନୁହଁ। ଚାଲ ଯିବା। ନାଲି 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 ଫରକ ବାଲି ତୋର ଦେଖି ଷ୍ଟାଇଲି। ତାପରେ ରେକର୍ଡ଼ିଂ ଷ୍ଟପ୍ କରି ଶୁଣିଲା। ଫାଇନାଲ ଆସିକି ପହଞ୍ଚି ସାରିଲୁଣି ବେତାଳି ଗାଁ, ଅଳ୍ପ ବାଟ ଅଛି। ଘରୁ ବାହାରିଲୁଣି ଘଣ୍ଟେ ହେଲାଣି, ଘଣ୍ଟେ ପୁରା ସିଧା ସିଧା ଚାଲୁଛୁ। ବୋଧେ ଆଉ 5 ମିନିଟ୍ ଖଣ୍ଡେ ଚାଲିଲେ ଆରଡ଼ି ପହଞ୍ଚିଯିବୁ। କୋଉଠି ଝିଅ ଦେଖିବାକୁ ଆଇଛି କି କୁଆଡ଼େ ଆଇଛି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ଇଏ ବସିଛି, ଆଗକୁ ଚାଲ ଆଗକୁ ଚାଲ ତାର କହି ଚାଲିଛି। ଫାଇନାଲ ଆସିକି ପହଞ୍ଚିଲୁ ଆରଡ଼ି, ଆଉ ଆରଡ଼ି 3 କିଲୋମିଟର। ଶିବ ଶମ୍ଭୁଙ୍କୁ ଦେଖା କରିଦେଇକି ଆମେ ପଳେଇବୁ। ମୋତେ କାଇଁ ଲାଗୁନି କିଛି ଆଉ ଝିଅ ଫିଅ ଦେଖିଲା ଭଳିଆ ଆଜି। ମୋତେ କ'ଣ ଲାଗୁଛି? ଲାଗୁନି ନା?
ଜମା।
ଧଳାପାରା, ଧଳାପାରା, ଉଠିଯାଅ ଧଳାପାରା। ଉଠିଲେ ନା ବି? ଖେଳୁଛନ୍ତି ଆମ ସାଙ୍ଗରେ ଆଉ। ହଉ ଖେଳ ଆଉ, ଆମେ ତ ଝିଅ ଖୋଜୁଛୁ ଆଉ। କାଳିଆ ବାପା ତ ଭିଡ଼ିଓ ଦେଖୁଛନ୍ତି, ଦେଖ ଆମେ କେତେ କଷ୍ଟ କରୁଛୁ। ଆରଡ଼ି ଫାରଡ଼ି ଲାଇନ୍ରେ ଝିଅ ଖୋଜିଲୁଣି ଆସିକି। ଏଇ କୋଉଠି?
ଏଇଟା ବୋଧେ। ବୁଝିଲୁ?
କୁଆଡ଼େ ଇଏ ମତେ ନେଇଗଲାଣି, କେହି ନାହାନ୍ତି ଏଠି, କେହି ନାହାନ୍ତି, ଖାଲି ଗାଈ ଗୋରୁ ଆମେ। ନା ଏଠି ଚାଷ ହେଇଛି, ନା କିଏ ଲୋକ ଅଛନ୍ତି, ନା କିଏ ଗାଈ ଚରଉଛନ୍ତି। ଗାଈ ଛାଡ଼ି ଦେଇ ଘରେ ଶୋଇଛନ୍ତି। ଆମେ ଆମର ଏକାଟିଆ ଏକାଟିଆ ଯାଉଛୁ ମ୍ୟାପ୍ ମାରିକି, ମ୍ୟାପ୍ ଆମକୁ ନେଇ ଯାଉଛି କ'ଣ ନଈ ଫଇର ପୁରେଇବ କ'ଣ ଠିକ୍ ନାହିଁ। ଆଇଛି କାଳେ ଝିଅ ଦେଖିବାକୁ, ଏମିତି ଇଏ କନ କନ ହେଇକି ଚାଲି ଆଇଛି। ବଳିଆ, ଝିଅ ଦେଖିବୁ କହିକି ଏଠି ଖାଲି ଗାଈ ଦେଖାଉଛୁ ମତେ। ହଁ, ଏତେ ବାଟ ଆସିଛନ୍ତି ଯେତେବେଳେ କ'ଣ କହୁଛୁ, ଆରଡ଼ିରୁ ଟିକେ ବୁଲିକି ପଳେଇବା।
ଫାଇନାଲ।
ହଁ, ହଉ, ଜଲ୍ଦି କାମ ସାର, ଯିବା ଆରଡ଼ି ଟିକେ ବୁଲିକି ପଳେଇବା ଆଉ। ଫାଇନାଲ ଝିଅ ଦେଖା ସରିଲା, ଯିବା ଏବେ ଆରଡ଼ି। ଆରଡ଼ି ଯାଇକି ଟିକେ ବାବା ମଣି ଡାକିଲେଣି ଆକ୍ଚୁଆଲି, ଯାଇକି ଦେଖା କରିଦେଇକି ଆସିବା ଯେ ଆମେ ଆସିଥିଲୁ ଏଇଠି ଝିଅ ଦେଖିବା ପାଇଁ। ଆଉ ଗୋଟେ ଭଲ ଝିଅ ଏପଟେ ଠିକ୍ କରିକି ଖବର ଦିଅ, ଆମେ ଆଉଥରେ ଆସିବୁ ନା କଣ? ହଉ ଚାଲ ଯିବା। ଆଉ ଫଟୋଟା ପଠେଇଦେ, ତୋ ଭାଇକି ପଠେଇଦେ। ଫାଇନାଲ ଆମ ରଥ ଗଡ଼ିଲା। ପୁରା ଆକାଶ ପୁରା ଅଲଗା ଟାଇପ୍ର ଦେଖାଯାଉଛି, ଏପଟେ ତ ଆହୁରି ଅଲଗା। ସୂର୍ଯ୍ୟ ଆକ୍ଚୁଆଲି ଏଇଠି ଅସ୍ତ ହେଉଛନ୍ତି, ଆମେ ଭାବୁଥିଲୁ ଆମ ସେପଟେ, ଏଇଠି ଆକ୍ଚୁଆଲି ଅସ୍ତ ହେଉଛନ୍ତି। ଚାଲିଲୁ ଆମେ ଆରଡ଼ି। ନେକ୍ସଟ କ୍ଲିପ୍ ପୁଣି ପଡ଼ିବ ଆରଡ଼ିରେ ପହଞ୍ଚିକି। ଝିଅ ଫଟୋ ପଠେଇ ଦେଇଛୁ, ଦେଖି ସାରିବଣି ବୋଧେ ସମସ୍ତେ। ବେକାର।
ଦେଖିଲେ ନା?
କାଳିଆ ବା ଗୋଟେ ଝିଅ ସେଟିଂ କରିପାରିଲାନି ଏତେ ଦିନ ହେଲା, ତା ପାଇଁ ଆମକୁ ଏଠି ହଇରାଣ ହେବାକୁ ପଡୁଛି।
ଦେଖିଲେ ନା?
କୁଆଡ଼େ କୁଆଡ଼େ ଅଫରୋଡ଼ିଂରେ ଯାଇକି ଝିଅ ଦେଖିବାକୁ ପଡୁଛି।
ଦେଖିଲେ ନା?
ହଉ ଚାଲ, ଆଉ କ'ଣ କରିବା। ଫାଇନାଲ ପହଞ୍ଚିଗଲା ସେ ଆରଡ଼ିରେ, ଗାଡ଼ି ପାର୍କିଂରେ ଲଗେଇଦେଲୁ। ଯିବା ଭିତରକୁ ବହୁତ ଦିନ ପରେ। ବାଟ ମୁଁ ଭୁଲିଗଲିଣି କେଉଁ ପଟେ କ'ଣ ଯାଆନ୍ତି, କେଉଁଠି କ'ଣ ଅଛି। ବଳିଆ ଅଛି ମାନେ ସେ ସବୁ ଜାଣିଛି, ଆଉ କିଛି ଟେନସନ୍ ନାହିଁ ନା କ'ଣ? ଚାଲ। ପୁରା ଫାଙ୍କା ନା, ଏଇ ଟାଇମ୍ରେ କେହି ନାହାନ୍ତି, ସବୁ ଆସିକି ଗଲେଣି।
ସାନ ଚା ଦେଲେ ଖାଇଲୁନି, ଆଉ ତ ମନା କଲି।
ଚାଲ ଚାଲ ଚାଲ।
ରେଡି ରେଡି।
ଜାନୁ ତମେ ଚମକୁଛ।
ଆମେ ବର୍ତ୍ତମାନ ଆରଡ଼ିରେ ପହଞ୍ଚି ଯାଇଛୁ ଫାଇନାଲ।
ମତେ ଲାଗୁଛି ବ୍ଲଗ ଚ୍ୟାନେଲଟା ତୋର, ମତେ ତୁ ଡିଓପି ରଖିଛୁ।
ଠିକ।
ହକ୍, ଧସ କ୍ୟାମେରା, ଗୋଟେ ଧନ୍ଦା ଚଲେଇଛୁ।
ଚାଲ ଷ୍ଟାର୍ଟ।
3, 2, 1, start.
Start, ଚାଲ।
ମୁଁ କ୍ଲିୟର ଆସୁଛି ତ?
ହଁ।
ନୂଆ ଡିଓପି ନା, ଚେକ୍ କରିବାକୁ ପଡ଼ିବ ସବୁ। ଯା, କେତେ ଟଙ୍କା ପଇସା କଥା ଫାଇନାଲ କରିଦେଲୁନି, କେତେ ଟଙ୍କା କ'ଣ ମାସକୁ ନେବୁ?
ଚାଲ ଚାଲ, ସେଟା ପଛରେ ଆଲୋଚନା ହବ ଆମର।
ଲୋକ ଜାଣନ୍ତୁ।
ନା ନା ନା, ଏଟା କ୍ୟାମେରା ପଛରେ ସେଟା ଆଲୋଚନା।
କଣ କରିବା ଏଠି? ତାହେଲେ ଆମେ ପାଣି ଛିଞ୍ଚିବା।
ଭିତରେ ଗଳ।
ଭିତରୁ ଥଣ୍ଡା ପାଣି ପୁରା ଥିବ।
ଏମିତି ଗଳି ଯାଅ। ହଉ, ଟିକେ ଛିଞ୍ଚେଇ ପଡ଼, ଥଣ୍ଡା ହେଇଗଲାଣି। ହଁ, ଠିକ ଅଛି।
ଛିଞ୍ଚେଇଲି ତ
ଛିଞ୍ଚେଇଦେଲ, ନଖ ପାଣି ଛିଞ୍ଚିଦେଲୁ ମୋ ଉପରେ, ସେ ନଖ ପାଣି ଛିଞ୍ଚିଦେଲା ଫାଇନାଲ।
ନଖ ନା ତୁଳା ପାଣି ଟାଣିକି ରଖିଥିଲା ତ ଛାଡ଼ିଥିଲା।
ଫାଇନାଲ ବାପୁନ ଉପରକୁ ପଳେଇଛନ୍ତି। ଆଉ ଫଟୋ ଫଟୋ ଉଠେଇବ ସେଣ୍ଟ ପାଖରେ।
ଫାଇନାଲ ଆମେ ଏଣ୍ଟ୍ରି କଲୁ ଠାକୁରଙ୍କ ପାଖକୁ। ଶୁଣ ଶୁଣ ଶୁଣ।
ଫାଇନାଲ।
ଫାଇନାଲ ଫାଙ୍କାରେ ଫାଙ୍କାରେ ଆମେ ବୁଲିକି ପୁରା ଠାକୁର ଦେଖି ପଳେଇ ଆସିଲୁ। ଅଟକା ଅଟକି କେହି କିଛି କଲେନି, ଯାହା ହଉ। ନହେଲେ ଆରଡ଼ିରେ ତ ସବୁ ଜାଣିଛ, ଆସିବେ ମାନେ ସାଙ୍ଗେ ସାଙ୍ଗେ କହ ମୁଁ ଠାକୁରଙ୍କ ନାଁରେ ଏତିକି ଟଙ୍କା। ତ ସେସବୁ ସ୍କାମ୍ କିଛି ହେଲାନି, ଯାହା ହଉ ଟିକେ ଡେଭଲପ୍ ହେଇଗଲାଣି ଏରିଆ।
ରେଡି ହେଇଗଲାଣି ଦୋକାନ ଫୋକାନ ଉଠେଇବି।
ଏତେ ଜଲ୍ଦି ଆଉ ଏତେ ଫାଙ୍କାରେ ଠାକୁର ଦର୍ଶନ ମିଳିବ କେବେ ମୁଁ ଭାବିନଥିଲି। ଠାକୁର ଡାକିକି ଆଣିଲେ ଆମକୁ, ଆମେ ତ ଖାଇକି ଶୋଇଥାନ୍ତୁ ଏବେ। ଝିଅ ତ ଗୋଟେ ବାହାନା ଥିଲା ନା କ'ଣ? ଯାହା ହଉ, ଛାଡ଼, ଚାଲ ଯିବା। ବଳିଆ ଟିକେ ଭୋଗ କରିଦେଇଥିଲେ ଭଲ ହେଇଥାନ୍ତା।
ଏପଟେ ଆସୁନ, ଏପଟେ ଆସୁନ।
ଘରେ ଗୋଟେ କହିବୁ ଆରଡ଼ି ଯାଇଥିଲୁ, କହିବ କ'ଣ କିଛି ଆଣିନ, ଯାଇଥିଲ କାହିଁ ତାହେଲେ? ହାଁ ନା, ପଳେଇଯିବା କ'ଣ ନେଲେ ପୁଣି ସେଠି ଭିତରେ ତ କେହି ନନା ନାହାନ୍ତି, କିଏ ଭୋଗ କରିବ?
ନବା ନବା ନବା, କିଣି ନେବା।
ବେସ୍, କିଣିବା ଲାଭ କ'ଣ ତାହେଲେ, ପଳେଇଯିବା ତାହେଲେ।
360 ମାରିଦେ।
ହଁ, 360 ଟିକେ ଚାଲିଲା, କାମ ଚାଲିଛି, ରେଡ଼ି ହେଇ ହେଇ ଆଇଲାଣି, ପୁରା ରେଡ଼ି ହେଇଯିବ ଆଉ। ହଉ, ଫାଇନାଲ୍ ଠାକୁର ଦେଖା ସରିଲା। ଭୋଗ କରିବୁନି କହି ଭୋଗ ବି କରିଦେଲୁ। ଘରେ ପଳେଇଯିବା ଘରକୁ, ନହେଲେ ଘରେ କହିବେ ମିଛରେ ଏଇସବୁ ଆରଡ଼ି ଫାରଡ଼ି କିଛି ଯାଇନାହାନ୍ତି, କୁଆଡ଼େ ବୁଲୁଥିଲେ। ଧ ଧ ଧ, ଜୋତାଟା ପିନ୍ଧି ପଳେଇବା ଆଉ। ହଁ, ଏବେ ଆଉ କେହି ନାହାନ୍ତି। ଯିଏ ସବୁ ଆସିକି ପଳେଇ ସାରିଲେ ନା, ମାନେ ଆସିବେ ଦେଖିବା ପାଇଁ, ସେ ପଳେଇଯିବେ। ଟୋଟାଲ୍ 12ଟା ଗୋଟେ ସୁଦ୍ଧା ସାଇଁ ସେ କେମିତି ପଳେଇଯିବେ।
ନା, 3ଟା 4ଟା ହାଇଏଷ୍ଟ ରହୁଛନ୍ତି ଯିଏ ବଡ଼ ଫଡ଼ କରୁଛନ୍ତି।
ହଁ, ହାଏଷ୍ଟ। ଏବେ ଇଏ ସବୁ ଯେତିକି ବୁଲୁଛନ୍ତି ତାଙ୍କ ଘର ଏଇଠି।
ସବୁ ଏଇ ଗାଁ ଲୋକ।
ଫାଇନାଲ୍ ଚାଲିଲୁ ଆମେ ଆରଡ଼ିରୁ ଡାଇରେକ୍ଟ ଘର। ଘରେ ପହଞ୍ଚିଲେ ପୁଣି ନେକ୍ସଟ କ୍ୟାମେରା ଖୋଲାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ନା କ'ଣ କହୁଛୁ ବଳିଆ?
ହଁ, ସରିଗଲା ଆମର ଆରଡ଼ି ବୁଲା, ଝିଅ ଦେଖା, ଆଉ ୟା ପରେ ରହିଲା ଟିକେ ମାର୍କେଟ ଖାଇ ପିଇ ପଳେଇବା ଆଉ।
ତୁ ତ ହଉ, ଆସିକି ଫାଇନାଲ୍ ପହଞ୍ଚିଲୁ ଆମେ ଘରେ। ଟାଇମ୍ ହେଇଗଲା ଏବେ 7:30। ଆମର ଏବେ ନିଆଁ ଲଗା ହେବ, ବହୁତ ଜୋର ଥଣ୍ଡା ପଡ଼ିଲାଣି।